ଶାଶୁ ହବ ତ ଏମିତି। ଅନେକ ସମୟରେ ଶାଶୁ ନିର୍ଯାତନା ଘଟଣା ସାମ୍ନାକୁ ଆସିଛି। କେତେବେଳେ ଶାଶୁ ବୋହୂର ଜୀବନ ନେଇଯାଉଛି ତ ଆଉ କେତେବେଳେ ଯୌତୁକ ପାଇଁ ନିର୍ଯାତନା ଦେଉଛି। ଅନେକଙ୍କ ଘରେ ଶାଶୁ ବୋହୂ କଳି ସାଧାରଣ କଥା ଅଟେ। ଏକଥା ଆମେ କହୁନୁ, ଟିଭିରେ ବି ଆପଣ ଶାଶୁ ବୋହୂଙ୍କ କଳି ନିଶ୍ଚୟ ଦେଖିଥିବେ। କହିବାକୁ ଗଲେ ଭାରତରେ ଘରେ ଘରେ ଶାଶୁ ବୋହୂଙ୍କ କଳି ଦେଖିବାକୁ ମିଳିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହାକୁ ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶାଶୁ ବୋହୂଙ୍କ ସମ୍ପର୍କକୁ ନେଇ ଲକ୍ଷ୍ନୌରୁ ଆସିଛି ଏଭଳି ଆଶ୍ଚର୍ଯ୍ୟଜନକ ଖବର। ଜଣେ ମହିଳା ନିଜ ବୋହୂର ଜୀବନ ବଞ୍ଚାଇବା ପାଇଁ ନିଜ କିଡନୀକୁ ଦାନ କରିଦେଇଛନ୍ତି। ଏ କେବଳ ଲକ୍ଷ୍ନୌରେ ନୁହେଁ, ବରଂ ସମଗ୍ର ୟୁପିରେ ଚର୍ଚ୍ଚାର ବିଷୟ ପାଲଟିଛି। ଫାରୁଖିବାଦରେ ରହୁଥିବା ପୂଜା 2023ରେ ନଭେମ୍ବର ମାସରେ ଏଟା ନିବାସୀ ଅଶ୍ୱିନୀ ପ୍ରତାପ ସିଂଙ୍କ ସହ ବିବାହ କରିଥିଲେ। ତେବେ ଗଲା ଫେବୃଆରୀରେ ପୂଜା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ପିଲା ଜନ୍ମ ବେଳେ ତାଙ୍କ ପେଟରେ ସଂକ୍ରମଣ ହୋଇଥିଲା, ଯାହା ପ୍ରଭାବରେ ତାଙ୍କର ଦୁଇଟି ଯାକ କିଡ଼ନୀ 75% ପର୍ଯ୍ୟନ୍ତ ଖରାପ ହୋଇଯାଇଥିବା ନେଇ ଡାକ୍ତର କହିଥିଲେ। ତେବେ ଚିକିତ୍ସା ପାଇଁ ପରିବାର ଲୋକେ କାନପୁରଠାରୁ ଆରମ୍ଭ କରି ଅନେକ ହସ୍ପିଟାଲକୁ ଯାଇଥିଲେ, କିନ୍ତୁ କୌଣସି ଲାଭ ମିଳିନଥିଲା। ଶେଷରେ ପୂଜାଙ୍କୁ ଲକ୍ଷ୍ନୌ ସ୍ଥିତ ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପୂଜାକୁ ବଞ୍ଚାଇବା ପାଇଁ କିଡ଼ନୀ ପ୍ରତିରୋପଣ ଜରୁରୀ ବୋଲି ଡାକ୍ତର କହିଥିଲେ। କିଡ଼ନୀ ଲାଗି ପୂଜାଙ୍କ ବାପଘର ସହ ମଧ୍ୟ ଯୋଗାଯୋଗ କରାଯାଇଥିଲା। ମାଙ୍କ ସହ ବ୍ଲଡ ଗ୍ରୁପ୍ ମ୍ୟାଚ୍ କରିବା ପରେ ତାଙ୍କୁ ଅନୁରୋଧ କରାଯାଇଥିଲା। କିନ୍ତୁ ନିଜ ଜନ୍ମକଲା ମା ମଧ୍ୟ ଝିଅକୁ କିଡ଼ନୀ ଦେବାକୁ ରାଜି ହୋଇନଥିଲେ। ଅନେକ ଚେଷ୍ଟା ସତ୍ତ୍ୱେ ଡୋନର ନ ମିଳିବାରୁ ଶେଷରେ ପୂଜାଙ୍କ ଶାଶୁ ବୋହୂ ପାଇଁ ଆଗକୁ ଆସିଥିଲେ। ଶାଶୁ ବିନମ ଦେବୀ ଆଗକୁ ଆସି ନିଜ ବ୍ଲଡ ଗ୍ରୁପ୍ ମେଳ ଖାଇବା ପରେ କିଡ଼ନୀ ଦାନ କରିଛନ୍ତି। ଚଳିତ ମାସ 13 ତାରିଖରେ ହସ୍ପିଟାଲରେ କିଡ଼ନୀ ପ୍ରତିରୋପଣ ସଫଳ ହୋଇଥିଲା। ଫଳରେ ପୂଜାଙ୍କୁ ଏବେ ନୂଆ ଜୀବନ ମିଳିଛି। ପୂଜା ଏବେ ବର୍ଷେ ପର୍ଯ୍ୟନ୍ତ ଡାକ୍ତରଙ୍କ ତଦାରଖରେ ରହିବେ। ତେବେ ପୂଜା କହିଛନ୍ତି, ମୋ ଶାଶୁଙ୍କ ଯୋଗୁଁ ମୁଁ ଆଜି ବଞ୍ଚିଯାଇଛି। ଈଶ୍ୱର ଏଭଳି ଶାଶୁ ସମସ୍ତ ମହିଳାଙ୍କୁ ଦିଅନ୍ତୁ। ଶାଶୁଙ୍କ କିଡ଼ନୀ ବୋହୂ ଦେହରେ ଲାଗିଛି। ଆଉ ଶାଶୁ ବୋହୂଙ୍କ ସମ୍ପର୍କକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ ରହିଛନ୍ତି ପୂଜା ଓ ବିନମ। ବିନମ ଦେବୀଙ୍କ ଏଭଳି କାର୍ଯ୍ୟକୁ ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ ବି ବିସ୍ମିତ ହୋଇଯାଇଥିଲେ। ଏଥିପାଇଁ ତାଙ୍କୁ ଶେଷରେ ସମ୍ମାନିତ କରାଯାଇଛି। ଯେଉଁଠି ନିଜ ଜନ୍ମକଲା ମା ମୁହଁ ଫୁଲେଇଦେଲା, ସେଠି ଶାଶୁ ନିଜ କିଡ଼ନୀ ଦେଇ ବୋହୂକୁ ନୂଆ ଜୀବନ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।